ବିଶ୍ୱବିଖ୍ୟାତ ପୁରୀ ଶ୍ରୀମନ୍ଦିର। ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର। ବନ୍ଧୁଗଣ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଏହା ମନ୍ଦିର ଅଟେ। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ପୁରୀ ସମେତ ଅନ୍ୟ ଜାଗା ମଧ୍ୟରେ କରାଯାଇଥାଏ। ତେବେ ପୁରୀର ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖିବା ପାଇଁ ଅନେକ ସ୍ଥାନର ଲୋକମାନେ ସମାଗମ ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ ଜଗନ୍ନାଥଙ୍କ ମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ। ପ୍ରକୃତି ଅନୁସାରେ ସବୁ ଜିନିଷ ପବନର ଦିଗ ଅନୁଯାୟୀ ଉଡ଼ିଥାଏ। ହେଲେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଆପଣମାନେ ମଧ୍ୟ ଜାଣିଥିବେ, ଦିନ ହେଉ ବା ରାତି, କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିର ଉପରେ ବୁଲି ନଥାନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର, ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଯେତେବେଳେ ବି ଯେକୌଣସି ବ୍ୟକ୍ତି ସେଇ ଯେମିତି ଭାବି ଦେଖିବେ, ସେତେବେଳେ ବ୍ୟକ୍ତିଙ୍କୁ ଏହି ନୀଳଚକ୍ରଟି ସେଇ ବ୍ୟକ୍ତି ଆଡ଼କୁ ମୁହଁ କରି ରହିଲା ପରି ଦେଖାଯାଇଥାଏ। ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ର ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ। ହେଲେ ପୁରୀ ସମୁଦ୍ରର ମୁହାଣରେ ଠିକ୍ ଏହାର ବିପରୀତ ହୋଇଥାଏ। ପୁରୀ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ଆମେ ସିଂହଦ୍ୱାର ବୋଲି କହିଥାଉ, ଯେତେବେଳେ ଆପଣମାନେ ସିଂହଦ୍ୱାରକୁ ପ୍ରବେଶ କରିଥାନ୍ତି, ସେତେବେଳେ ସିଂହଦ୍ୱାରରେ ସମୁଦ୍ରର ଧ୍ୱନି ଶୁଣାଯାଇଥାଏ। ହେଲେ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ସମୁଦ୍ରର ଆବାଜ ଶୁଣିବାକୁ ମିଳିଥାଏ। ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। କେବେ ମଧ୍ୟ ଏହି ମହାପ୍ରସାଦ ବଳି ନଥାଏ କି ନିଅଣ୍ଟ ହୋଇନଥାଏ। ଆଶ୍ଚର୍ଯ୍ୟର ଘଟଣା ଯେ ପୁରୀ ରୋଷେଇର ଘରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦ 400 ରନ୍ଧାଳି ଏବଂ ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ରୋଷେଇର ବେଳେ ସାତଟି ହାଣ୍ଡିକୁ ଗୋଟିଏ ପରେ ଗୋଟିଏ ରଖି ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ହେଲେ ଉପରେ ବ୍ୟକ୍ତି ହାଣ୍ଡିର ଖାଦ୍ୟ ସବୁ ପ୍ରଥମେ ପ୍ରସ୍ତୁତ ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ହୋଇଥାଏ। ହେଲେ ସେ ଅରୁଣ ସ୍ତମ୍ଭର ଛାଇ ମନ୍ଦିର ଉପରେ ଅଦୃଶ୍ୟ ରହିଥାଏ। କିଛି ବର୍ଷ ପୂର୍ବେ ଏକ ବଡ଼ ପଥର ମନ୍ଦିର ଉପରୁ ଖସି ଯାଇଥିଲା।